ଗୁଡୁ, ମ୍ୟାଗିକୁ ଏମିତି କରନ୍ତି କି? ହଁ, ଏ ହେ, ହାତରେ କ'ଣ କଲାଣି ଗୁଡୁ? ଚାମଚ ଧର, ଚାମଚ ଧର। କାଇଁ ଚାମଚ କାଇଁ ତମର? କ'ଣ କଲଣି ବାବା? ଛି ଛି, ଏତେ ଅସନା କାମ। ଏଇଟା ଧର, ଏଇଟା ଧର, ସ୍ପୁନ୍ ଧର। ଖାଇବ କେମିତି? କେମିତି ଖାଇବ ମ୍ୟାଗି? କେମିତି? ବ୍ରେକଫାଷ୍ଟ ଆଜି ମ୍ୟାଗି ବନେଇଥିଲି ତ ଆମ ଦୁଇ ଜଣ ପାଇଁ ଏକାଥରେ ବନେଇ ଦେଇଥିଲି। ମୁଁ କହିଲି ବନେଇଦେବି, ମୁଁ ଖାଇଲା ବେଳେ ଟିକେ ଗରମ କରି ଖାଇଦେବି। ସେତେବେଳେ ମୁଁ ଗାଧେଇ ନଥିଲି, ତ ଗାଧେଇ ପାଧେଇ ପୂଜା ସାରିକି ଆସିକି ଖାଇବି କ'ଣ, ମୋତେ ଏତେ ହଇରାଣ କଲା ଯେ ମୋତେ କାଖା, ତାକୁ ନିଦ ଆସିଲାଣି ବୋଧେ। ତ କ'ଣ କଲା ନା, ମୁଁ ସେଇ ଥଣ୍ଡା ମ୍ୟାଗି ଆଣିକି ଖାଇଦେଲି। ଖାଇବାକୁ ବାହାରିଥିଲି, ସେ କ'ଣ କଲାଣି, ତାକୁ ଘାଣ୍ଟିକି ଚକଟି ଦେଲାଣି ତାକୁ ପୁରା। ତ ଗୋଟେ ଛୁଆ ହେଲା ପରେ, ଆପଣ ମା ହେଲା ପରେ ଆପଣଙ୍କର କିଛି ରହେନି। ମାନେ ଗରମ ଗରମ ଖାଇବା, ଆଗରୁ ଆମେ କେମିତି ସବୁ କେତେ ଶାନ୍ତିରେ ଖାଉଥିଲୁ, ଏବେ ଖାଇବାର ଶାନ୍ତି ନାହିଁ, ଖାଲି ଗୋଟେ ଏମିତି ନାଁକୁ ଖାଇଦେବା କଥା। ଆଉ ମାନେ ଗରମ ମ୍ୟାଗି ବି ଥଣ୍ଡା ଖାଇବାକୁ ପଡ଼ୁଛି। ତ ଆପଣଙ୍କ ସାଙ୍ଗରେ ଏବେ ସନ୍ଧ୍ୟାବେଳେ ହିଁ ଦେଖାହେଉଛି। ସକାଳୁ ଆଉ ଭିଡ଼ିଓ ମୁଁ କରିପାରିଲିନି ସକାଳେ ଯେତିକି କରିଥିଲି, କାରଣ ପୁଅର ଟିକେ ଦେହ ଭଲ ନାହିଁ, ଥଣ୍ଡା ଟିକେ ହେଇଯାଇଛି, ସେ ତା ପଛରେ ଟିକେ ଚିଡ଼ଚିଡ଼ି ହେଉଛି, ତାକୁ ଧରିବାକୁ ପଡ଼ୁଛି। ତ ସେ ଇଏରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଏବେ ପୁଅ ଉଠିଲା, ଟିକେ ଖେଳୁଥିଲା, ତା ସାଙ୍ଗେ ଖେଳୁଥିଲି ମୁଁ। ତାପରେ ଏବେ ତାର ସୁଜି ଏଠି ବନାଉଛି, ସୁଜି ଟିକେ ଖାଇବ। ସକାଳେ ଭଲସେ ଖାଉନି, ଆଉ ଏବେ ଟିକେ ଖାଇବ, ସୁଜି ସେଥିପାଇଁ ବନାଉଛି। ଆଉ ସିଏ ଏବେ ତାର ରାଇମ୍ସ ଦେଖୁଛି, ଏଠି ବସେଇ ଦେଇଛି ତାକୁ। ଗୁଡୁ ଶୁଖି ଯାଇଛି, ଥଣ୍ଡା ହେଇକିଲୋ ଆଜି। ପୁଅର ଏଠି ସୁଜି ଏବେ ହେଇଗଲାଣି, ଯାଉଛି ଏବେ ତାକୁ ଥଣ୍ଡା କରିଦେବି। ଏବେ ସନ୍ଧ୍ୟା ଦେଖିକି ପଳେଇ ଆସିଲି। ମୋ ଚା ଏବେ ହେଇଗଲାଣି, ପୁଅର ପାଣିଟା ଫୁଟି ଯାଇଛି, ତାକୁ ରଖିଦିଏ ଏଥିରେ। ସବୁ ଖାଇସାରିଲା ତାର ମୋର ରଖିସାରିଲା ପରେ। କଣ ହେଲା ଗୁଡୁ? ମୋ ଚା ବି ରେଡ଼ି ହେଇଯାଇଛି। ମୁଁ ଯାଏ ଚାଟା ପିଇଦିଏ, ଥଣ୍ଡା ହେଇଯିବ ନହେଲେ। ମୋର ଚା ସାଙ୍ଗରେ ବିସ୍କିଟ୍ ନହେଲେ ମିକ୍ସଚର୍ ହେଲେ ହେଲା, ମୋତେ ବଢ଼ିଆ ଲାଗେ ଖାଇବାକୁ। ନହେଲେ ନିମକି, କେଉଁମାନଙ୍କୁ ଚାରେ ନିମିକି ଭଲ ଲାଗେ, ଆଉ ମିକ୍ସଚର୍ ବି ମୁଁ ପକାଇଦିଏ, ବଢ଼ିଆ ଲାଗେ ମୋତେ। ବସିଯାଏ, ସେଥିପାଇଁ ମୋ ଚା ହିଁ ଭଲ ଲାଗେ। ନହେଲେ ଚା ମୋତେ ଏତେ ଭଲ ଲାଗେନି, ଖାଲି ଚା ଏମିତି ପିଇବାକୁ ଭଲ ଲାଗେନି, କେବଳ ଖାଇବା ପାଇଁ ହିଁ ଚା ପିଏ। ଆଉ ପୁଣି ତା ସାଙ୍ଗରେ ସେ ନିମକି ହେଲା କି ଆମର ବିସ୍କିଟ୍ ହେଲା, ନହେଲେ ଇଏ ପରଟା, ପୁରୀ, ଏସବୁ ଚାରେ ଭାରି ବଢ଼ିଆ ଲାଗେ। ଚାଲ ତ ଆଗକୁ ପିଇଦିଏ ଚାଟା, ତାପରେ ଦେଖୁଛି ଆଜି ରାତିରେ ଆଉ କ'ଣ ହେଉଛି। ଗୁଡୁ ଖେଲୁଛି, ଦେଖ ଦେଖ, କେମିତି ଖେଲ, କେମିତି ଖେଲ, କେମିତି ଖେଲ ଗୁଡୁ? ଟିକେ ରାଉଣ୍ଡ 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 କରିଦେଲେ, ଜୋର ଜୋରେ round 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 round. ତ ଗୁଡୁକୁ ନେଇକି ଏବେ ଟିକେ ଛାତକୁ ଆସିଥିଲି, ବୁଲୁଛି ଏବେ ଟିକେ ଏଠି। ଟିକେ ଥଣ୍ଡା ଲାଗୁଛି, ପବନ ଦଉଛି ଟିକେ। ଗୁଡୁ, ଗୁଡୁ, ପ୍ଲେନ୍ କାଇଁ? ପ୍ଲେନ୍ କାଇଁ? ଏଠି ଆମର ପ୍ରତି 5 ମିନିଟ୍ ଥରେ ଗୋଟେ ପ୍ଲେନ୍ ଯାଏ, ପାଖରେ ଏୟାରପୋର୍ଟ ନା, ସେଥିପାଇଁ। ରାତିରେ ଆମ ଛାତ ଉପରରୁ ଦୃଶ୍ୟ ଦେଖନ୍ତୁ। ଏଠି ନା ଗଛ ନାହିଁ ଜମା, ଖାଲି ବିଲ୍ଡିଂ ବିଲ୍ଡିଂ, ଖାଲି ବିଲ୍ଡିଂ, ଖାଲି ଘର, ଖାଲି ଘର। ଦେଖନ୍ତୁ, ପ୍ରତି 5 ମିନିଟରେ ଗୋଟେ ପ୍ଲେନ୍ ଯାଉଛି, ଆସୁଛି ପ୍ଲେନ୍। ବାବୁ, ପ୍ଲେନ୍ କାଇଁ? ପ୍ଲେନ୍ ଆସୁଛି ଦେଖ। ପ୍ରତି 5 ମିନିଟରେ ଗୋଟେ ପ୍ଲେନ୍ ଯାଏ ଏପଟରେ, ପାଖରେ ଏୟାରପୋର୍ଟ ନା, ସେଥିପାଇଁ। ଆକ୍ଚୁଆଲି ଚିକେନ୍ ଆସିଛି, ତ ଚିକେନ୍ ପାଇଁ ମୁଁ ଏବେ ମସଲା ରେଡ଼ି କରୁଛି।
ରୁଟି କରିକି ରଖିଦେଇଛି, ପୁଅର ମୋର ରୁଟି ଖାଇବୁ ଆଉ ସେ ତାଙ୍କର ଖାଇବେ ଭାତ। ମୁଁ ଯାଉଛି ଜଲ୍ଦି ଜଲ୍ଦି ମସଲା ସଜାଡ଼ି ଦିଏ। ମସଲା କଣ, ଆମର ତ କଟା ପିଆଜ ଦିଆ ହେଇକି ହେବ। ତ ପିଆଜ ଯାଉଛି କାଟିଦେବି ଜଲ୍ଦି ଜଲ୍ଦି, କାହିଁକିନା ପୁଅ ଏଇନା ଟିକେ ଖେଳୁଛି, ସେ ହଇରାଣ କରିବ କାଳେ। ଚାଲନ୍ତୁ ଜଲ୍ଦି ଆଗ ପିଆଜ କାଟିଦେବା।
ତ ରୋଷେଇ ପାଇଁ ଏବେ ମୋର ଚିକେନ୍ ବନେଇବି। ତ ଚିକେନ୍ ପାଇଁ ଏଠି ମୁଁ ତେଲ ନେଇଯାଇଛି, ତାପରେ ଆଳୁ ଭାଜିଦେବି ଏବେ। ତ ମୁଁ ରୋଷେଇ କଲାବେଳେ ପୁଅ ଏଠି ଚାଲିଗଲା ମୋ ପାଖକୁ। ଦେଖନ୍ତୁ, ସେ ମଝିରେ ଏମିତି ସବୁବେଳେ କରେ ମୋତେ। ତାର ମୋର ଟିକେ ମସ୍ତି ଚାଲିଛି ଏଠି।
ଦେଖନ୍ତୁ, ପୁଅ ଏବେ ଶୋଇପଡ଼ିଲା। ତାକୁ ଟିକେ ଥଣ୍ଡା ଅଛି ନା, ତ ମୁଁ ରୋଷେଇ କରିଥିଲି, ମୋ ପାଖକୁ ପଳେଇଲା। ତ ସେଠି ଯାଇ ମୋ କାନ୍ଧରେ ଶୋଇପଡ଼ିଲା। ତାପରେ ମୁଁ ଖାଇନି, ଶୋଇପଡ଼ିଲା। ତ ଶୁଆଇଦେବି ଯାଉଛି ତାକୁ, ରୋଷେଇଟା ସାରିଦେବି, ତାପରେ ତାକୁ ଉଠେଇକି ଖୁଆଇବି। ଆଉ କ'ଣ କରିବା, ତା ଦେହଟା ଭଲ ଲାଗୁନି ତ ଶୋଇପଡ଼ୁଛି ଟିକେ। ଆଉ ଜଲ୍ଦି ବି ଟିକେ ଉଠି ଯାଇଥିଲା ଦିନ ବେଳେ। ତ ଯାଉଛି ତାକୁ ଶୁଆଇଦିଏ।
ଏଠି ମୋ ଚିକେନ ଭାତ ରେଡି, ଏଠି ରୁଟି ବି ରେଡି, ଆସ ଖାଇବା।
ତ ଖାଇସାରିଲା ପରେ ସବୁ ମଜାମଜି ପୋଛାପୋଛି ମୁଁ କରିଦେଇଛି, କିଚେନ୍ କ୍ଲିନ୍ କରିଦେଇଛି। ଆକ୍ଚୁଆଲି ସକାଳୁ ଉଠିଲା ପରେ କଲେ ଭଲ ଲାଗେନି ମୋତେ। ମୁଁ ରାତିରୁ ହିଁ ସବୁ କିଚେନ୍ଟାକୁ କ୍ଲିନ୍ କରିଦିଏ। ସକାଳୁ ଉଠିଲେ ଦେଖିଲେ ଗୋଟେ ବଢ଼ିଆ ଲାଗେ, କିଚେନ୍ଟା ପୁରା ସଫା ଥାଏ। ତ ଏକରେ ନନଭେଜ୍ ତ।
ଚାଲନ୍ତୁ, ମୋର ସବୁ କ୍ଲିନ୍ ହେଇଗଲା।
ତ ଦେଖନ୍ତୁ ପୁରା
ବାସନ ମଜି ମଜି କରିକି ସବୁ କ୍ଲିନ୍ ସଫା କରିଦେଲି। ତ ଚାଲନ୍ତୁ ଯିବା।
ପୁଅର ଏଇଟା ଟିକେ ମେଡ଼ିସିନ ମୁଁ ଗୋଳେଇଛି ଏଥିରେ, ତାକୁ ଟିକେ ଦେଇଦେବି।
ଆଉ ଚାଲନ୍ତୁ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେଉଁଥିପାଇଁ ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।